ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ହେଉଛି ସିଏମ୍ କିଷାନ ଯୋଜନାକେ ନେଇକରି। ତ ଦେଖୁନ୍, ଯେନ୍ଟାକି ସିଏମ୍ କିଷାନ ଯୋଜନାରେ ବହୁତ ବଢ଼ିଆ ଅପଡ଼େଟ୍ଟା ଆସିଯାଇଛେ କି ଯଦି ଆପଣମାନେ ବି ସିଏମ୍ କିଷାନ ଯୋଜନାର ଅନଲାଇନ୍ ଆବେଦନଟା କରିଥିଲେ କିମ୍ବା ଅଫଲାଇନ୍ ଆବେଦନଟା କରିଥିଲେ, ତ ଯେନ୍ମାନେ ଅନଲାଇନ୍ ଆବେଦନ କରିସାରିଛନ୍, ଅଫଲାଇନ୍ ଆବେଦନ କରିସାରିଛନ୍, ତ ଆପଣମାନେ ନିହାତି ଭାବେ ଜାଣିଥିବେ ସିଏମ୍ କିଷାନ ଯୋଜନା ଯେନ୍ଟାକି ଆଗରୁ କାଲିଆ ଯୋଜନା ଥିଲା। ତ ସେ କାଲିଆ ଯୋଜନାରୁ ହିଁ ଯେନ୍ ସିଏମ୍ କିଷାନ ଯୋଜନାଟା ହେଇଛେ, ତ ସିଏମ୍ କିଷାନ ଯୋଜନାରେ ଯାହା ବି ଆବେଦନ କରିଥିଲେ ସମସ୍ତଙ୍କରଟା ଏପ୍ରୁଭ୍ ହେଇସାରିଛେ। ତ ସେ ଏପ୍ରୁଭ୍ ହେଇଛେ କି ନାଇଁ ଆପଣଙ୍କରଟା ଆପଣ କେନ୍ତା ଚେକ୍ କରିବେ? ଆଉ ଯଦି ଆପଣଙ୍କରଟା ପୁରା ଛଅଟା ଭେରିଫିକେସନ୍ ସରିଯାଉଛେ ବେଲେ ଆପଣମାନେ ଯେନ୍ଟାକି ପଇସାଟା ଅକ୍ଷୟ ତୃତୀୟା ଦିନ ଯେନ୍ଟାକି ସେକେଣ୍ଡ କିସ୍ତିର ପାଇପାରିବେ। ତ ଯେନ୍ଟା ସିଏମ୍ କିଷାନ ଯୋଜନାରେ ଯାହା ବି ଆବେଦନଟା ହେଇଥିଲା, ତ ସମସ୍ତଙ୍କଟା ଯେନ୍ଟାକି ଭେରିଫିକେସନ୍ଟା ସରିଯାଇଛେ। ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖ୍ମା, କାହାରଟା ଚାରିଟା ଭେରିଫିକେସନ୍ ସରିଛେ ବୋଲେ କାହାରଟା ପାଞ୍ଚଟା ଭେରିଫିକେସନ୍ଟା ସରିଯାଇଛେ, କମ୍ପ୍ଲିଟ୍ ହେଇଯାଇଛେ। ତ ନିହାତି ଭାବେ ଆପଣମାନେ ଜାଣି ରଖୁନ୍। ଆଉ ଆପଣଙ୍କରଟା ଭେରିଫିକେସନ୍ ହେଲାନ କି ନାଇଁ, କମ୍ପ୍ଲିଟ୍ ହେଲାନ କି ନାଇଁ, ଆପଣମାନେ କେନ୍ତା ଜାଣିବେ? ତ ଜାଣବାର୍ ଲାଗି ଦେଖୁନ୍, ଆପଣମାନେ ଚେକ୍ କରବାକେ ପଡ଼ବା। ଯଦି ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ ବେଲେ ଆପଣମାନେ ଜାଣିଯିବେ ଯେ ଆପଣଙ୍କର ସିଏମ୍ କିଷାନ ଯୋଜନାର ଚାଷୀର ବି ଯଦି ଆପଣମାନେ ଆବେଦନ କରିଛନ୍, ଭୂମିହୀନର ବି ଯଦି ଆପଣମାନେ ଆବେଦନ କରିଛନ୍ ବେଲେ ଆପଣଙ୍କରଟା ଯେନ୍ଟାକି ଭେରିଫିକେସନ୍ ହେଲାନ କି ନାଇଁ ଦେଖବାର୍ ଲାଗି ହେଲେ କେନ୍ତା ଚେକ୍ କରିବେ? ଦେଖୁନ୍, ପହଲା ତ ଆପଣମାନେ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଇନ ଯେନ୍ଟାକି ଆପଣମାନେ ଲେଖିଦେବେ ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା ଯେତେବେଳେ ଆପଣମାନେ ଲେଖିଦେଉଛନ୍, ଦେଖୁନ୍, ସିଏମ୍ କିଷାନ ଯୋଜନା ଆପଣମାନେ ଲେଖିକରି ସର୍ଚ୍ଚ କରବାକେ ପଡ଼ବା। ତ ଏଇଭଳିଆ ଲେଖିବେ ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନା ଲେଖିକରି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ ଆସୁଛେ, ପହଲା ଇଣ୍ଟରଫେସ୍ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ବା। ପହଲା ଇଣ୍ଟରଫେସ୍ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍, ଦେଖୁନ୍, ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସବା। ଏଇଭଳିଆ ଯେତେବେଳେ ଇଣ୍ଟରଫେସ୍ଟା ଆସୁଛେ, ଇନ ଯେନ୍ଟାକି ଚେକ୍ ଷ୍ଟାଟସ୍ ଲେଖା ହେଇଥିବା, ଆପଣ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ତାପରେ ଯେନ୍ଟାକି ଆପଣଙ୍କର ଇନ ଆଧାର ନମ୍ବରଟା ଦେଇଦେବେ। ଦେଖୁନ୍, ଇନ ଆପଣଙ୍କର ଆଧାର ନମ୍ବର ଦେବେ। ତ ଚାଲୁନ୍, ଯେନ୍ଟାକି ମୁଇଁ ଗୋଟେ ଆଧାର ନମ୍ବରଟା ଦେଇକରି ଦେଖେଇ ଦଉଛେଁ। ଏଭଳି ଆପଣମାନେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ପହଲାଟା ଅଛେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍, ତାପରେ VAW verification complete, block verification complete, district verification complete, collector verification complete, state verification complete। ତ କାହାରଟା ଦେଖମା ବୋଲେ ଦେଖୁନ୍, ଚାରିଟା ଭେରିଫିକେସନ୍ ସରିଛେ, କାହାରଟା ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ସରିଯାଇଛେ, ତ କାହାରଟା କଲେକ୍ଟର ଭେରିଫିକେସନ୍ ବି ସରିଗଲାନ, କାହାରଟା ଷ୍ଟେଟ୍ ଭେରିଫିକେସନ୍ ବି ସରିଗଲାନ। ତ ଆପଣମାନେ ବି ଦେଖୁନ୍, ଯଦି ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍, ଭୂମିର ହଉ କିମ୍ବା ଆପଣଙ୍କର ଭୂମିହୀନ ହଉ, ଆପଣମାନେ ବି ଚେକ୍ କରୁନ୍, ହୁଏତ ଆପଣଙ୍କରଟା ବି ଭେରିଫିକେସନ୍ ସରିଯାଇଥିବନ। ଆଉ ଯଦି ଆପଣଙ୍କର ଭେରିଫିକେସନ୍ 6କେ 6 ପୁରା କମ୍ପ୍ଲିଟ୍ ହେଇଯାଉଛେ, ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ପୁରା କମ୍ପ୍ଲିଟ୍ ହେଇଯାଉଛେ ବେଲେ ଆପଣମାନେ ସୁନିଶ୍ଚିତ ହେଇଯିବେ ଯେ ଆପଣଙ୍କର ପଇସା ବି ସେକେଣ୍ଡ କିସ୍ତିରେ ଯେନ୍ଟାକି ଆପଣଙ୍କର ଖାତାକେ ପଇସାଟା ସିଏମ୍ କିଷାନ ଯୋଜନାର ଆସିଯିବା। ଠିକ୍ ଅଛେ, ଆପଣମାନେ ବି ଏଭଳିଆ ଚେକ୍ କରିକି ଦେଖିଦଉନ୍। ଆପଣ ଯଦି ଅନଲାଇନ୍ ଆବେଦନ, ଅଫଲାଇନ୍ ଆବେଦନ କରିଛନ୍ ସିଏମ୍ କିଷାନ ଯୋଜନାରେ, ନିହାତି ଭାବେ ଆପଣଙ୍କର ବି କମ୍ପ୍ଲିଟ୍ଟା ହେଇଥିବାନ।